ମୁଁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ଜ୍ଞାପନ କରୁଛି। ଓଡ଼ିଶାରେ କୃଷି ବିଭାଗର ଘୋଟାଲା ସମ୍ପର୍କରେ ଆଜି ଆପଣମାନଙ୍କ ପାଖରେ କିଛି ତଥ୍ୟ ମୁଁ ରଖିବାକୁ ଚାହୁଁଛି। ଏଗ୍ରିକଲଚର ସ୍କାମ୍, ଓଡ଼ିଶାରେ 200 କୋଟି ଟଙ୍କା କିଭଳି କେନ୍ଦ୍ର ସରକାରର ବିଭିନ୍ନ ଯୋଜନାରେ ଆସିଥିବା ଅର୍ଥକୁ ଓଡ଼ିଶାର ଯେ କୃଷି ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ସଚିବ ଅଛନ୍ତି, ମିଳିତ ଭାବେ ଲୁଟ୍ କରିଛନ୍ତି, ସେ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। 200 କୋଟି ଟଙ୍କା ମୁଁ ଏଇଥିପାଇଁ କହୁଛି ଯେ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏବେ ଗୋଟେ ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ 10 କୋଟି ଟଙ୍କାର ଗୋଟେ ଟେଣ୍ଡର ହୋଇଥିଲା ନେଟ୍ ସେଟ୍ ଦେବା ପାଇଁ ଏବଂ ସେଇଠି ଯେଉଁ ଛଅ ସାତଟି କମ୍ପାନୀ ଆପ୍ଲାଏ କରିଥିଲେ, ଟେଣ୍ଡର ଫିକ୍ସିଂ କରିକି ଅବିନାଶ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି କୃଷି ବିଭାଗର ମନ୍ତ୍ରୀଙ୍କର ଅଫିସକୁ ଡିଲ୍ କରୁଛନ୍ତି ଏବଂ ସଚିବଙ୍କୁ ଡିଲ୍ କରୁଛନ୍ତି, ସେ ବ୍ୟକ୍ତିଙ୍କର ଜରିଆରେ କେନ୍ଦ୍ର ସରକାର ଠାରୁ ଆସୁଥିବା ବିଭିନ୍ନ ଯୋଜନାର ଅର୍ଥ କିଭଳି ଲୁଟ୍ ହେଉଛି, ତାର ସୂତ୍ର ସେମାନେ ତିଆରି କରିଛନ୍ତି। ତିନି ଚାରିଟା ଉଦାହରଣ ଆପଣଙ୍କର ସାମ୍ନାରେ ଦେଲେ ଆପଣ ସେ କଥା ଜାଣିପାରିବେ। ଏବେ ଗୋଟେ ନେଟସେଟ୍ ପାଇଁ ଟେଣ୍ଡର ଡକା ହେଇଥିଲା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ 10 କୋଟି ଟଙ୍କାର। ପାଞ୍ଚ ଛଅଟି କମ୍ପାନୀ ଆବେଦନ କରିଥିଲେ ଏବଂ ଇଲିଗାଲି ଭାବେ ରାୟପୁରର ବ୍ରଜବାସୀ ପ୍ଲାଷ୍ଟିକ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ଟେଣ୍ଡର ଦିଆଗଲା ଟେଣ୍ଡର ଫିକ୍ସିଂ କରିକି। ଅନ୍ୟ ଯେଉଁମାନେ ଟେଣ୍ଡର ଆବେଦନ କରିଥିଲେ, ପାଖାପାଖି ପାଞ୍ଚଟି କମ୍ପାନୀ, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲେ, ଇଲିଗାଲି ଦିଆହେଇଛି। 200 ମେଟ୍ରିକ ଟନ୍ ଟେକ୍ସଟାଇଲ ମେଟେରିଆଲ୍ସ ଉତ୍ପାଦନ କରିବାର ସେ ତାର କ୍ଷମତା ଅଛି, କିନ୍ତୁ ନେଟସେଟ୍ରେ ତାର କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ତାର ସତ୍ତ୍ୱେ ତାକୁ ଦିଆଗଲା। ହାଇକୋର୍ଟ ଗଲେ ଏବଂ ଯେଉଁମାନେ ହାଇକୋର୍ଟ ଯାଇଥିଲେ, ମନ୍ତ୍ରୀଙ୍କର ଚେମ୍ବରକୁ ଡାକିକି ସଚିବ ମନ୍ତ୍ରୀ ଉପସ୍ଥିତିରେ ସେମାନଙ୍କୁ ଧମକ ଦିଆଗଲା, ହାଇକୋର୍ଟରୁ କେସ୍ ୱିଡ୍ର କର, ଯଦି ହାଇକୋର୍ଟରୁ କେସ୍ ୱିଡ୍ର ନ କରିବ, ତମେ କୌଣସି କାମ ଓଡ଼ିଶାରେ ପାଇବ ନାହିଁ ଏବଂ ତମ ବିରୁଦ୍ଧରେ ସରକାର ଆଗରୁ ଯୋଉ ଯୋଉ କାମ କରିଛ ତା ବିରୁଦ୍ଧରେ ଆକ୍ସନ ନେବ। ଏବଂ ସେମାନେ ବାଧ୍ୟ ହୋଇକରି ହାଇକୋର୍ଟରେ ଯୋଉ କେସ୍ କରିଥିଲେ, ଏ ଯୋଉ 10 କୋଟି ଟଙ୍କାର ଟେଣ୍ଡର ଫିକ୍ସିଂ, ସେମାନେ ୱିଡ୍ର କଲେ। ଏବଂ ଏ କେସ୍ ୱିଡ୍ର ହେଲା ପରେ ହାଇକୋର୍ଟରେ ପୁଣି 7 କୋଟି ଟଙ୍କାର ଆଉ ଗୋଟେ ଟେଣ୍ଡର ବାହାରିଲା, ତାକୁ ମଧ୍ୟ ବ୍ରଜବାସୀ ପ୍ଲାଷ୍ଟିକ ପ୍ରାଇଭେଟ ଲିମିଟେଡ ଇଲିଗାଲି 7 କୋଟି ଟଙ୍କାର ଟେଣ୍ଡର ତାକୁ ଦେଲେ। ଅବିନାଶ ଦାସ କିଏ, ମାନ୍ୟବର କୃଷିମନ୍ତ୍ରୀ ଉତ୍ତର ଦେବେ କି? ଅବିନାଶ ଦାସ କିଏ, ଓଡ଼ିଶାର କୃଷି ବିଭାଗର ସଚିବ ଉତ୍ତର ଦେବେ କି? 5T କୃଷି ବିଭାଗ ଅଧୀନକୁ ନେଲା ପରେ ଯେଉଁ 5Tର ସ୍ୱଚ୍ଛତାର କଥା କହୁଛନ୍ତି, କୃଷି ବିଭାଗରେ ଯେଉଁ ସ୍ୱଚ୍ଛତା ଅଛି, 5T ସେ କଥାକୁ ଦେଖିଛି ନା ନାହିଁ? ତୃତୀୟ ମହଲାରେ ନିୟନ୍ତ୍ରଣ ହେଉଥିବା 5T Abinash ଦାସକୁ ଚିହ୍ନିଛି ନା ନାହିଁ? ଏବଂ ସେ ଅବିନାଶ ଦାସ ନାମକ ବ୍ୟକ୍ତି, ଯିଏକି କୃଷି ବିଭାଗ ମନ୍ତ୍ରୀଙ୍କ ପାଖରେ ସବୁବେଳେ ବସୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି, ସଚିବ ପାଖରେ ବସୁଛନ୍ତି, ତାଙ୍କୁ ବ୍ରଜବାସୀ ପ୍ଲାଷ୍ଟିକ ପ୍ରାଇଭେଟ କମ୍ପାନୀ ନାଁରେ ତାଙ୍କୁ 17 କୋଟି ଟଙ୍କାର ଟେଣ୍ଡର ଦିଆଗଲା। ଏବଂ ଯେଉଁମାନେ ହାଇକୋର୍ଟରେ କେସ୍ କଲେ, ତାଙ୍କ ହାଇକୋର୍ଟରେ ଯେଉଁମାନେ କେସ୍ କଲେ, ତାଙ୍କୁ ବାଧ୍ୟ କରାଗଲା ୱିଡ୍ର କରିବା ପାଇଁ। ଏଥିରେ ଆଉ ଯୋଉ ତଥ୍ୟ ମୁଁ ଆପଣମାନଙ୍କର ସାମ୍ନାରେ କହିବାକୁ ଚାହୁଁଛି, ଅବିନାଶ ଦାସ ଏକମାତ୍ର ଲୋକ, ଓଡ଼ିଶାର ଏକମାତ୍ର ବ୍ୟକ୍ତି ଅବିନାଶ ଦାସ ନେଟସେଟ୍ କରିବ। ଅବିନାଶ ଦାସ ସୋନାଲି ଆପଣଙ୍କର କ୍ରିଏସନ ଭୁବନେଶ୍ୱର ଗୋଟେ, ଆପଣ ଦେଖନ୍ତୁ, ଏ ଦିଟା ବହି ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଗୋଟେ ସରକାରୀ ବହି, ସମାନ ବହି, ବିଷୟବସ୍ତୁ ସମାନ ଅଛି। ଏଟା ଓଡ଼ିଶାର ଡାଲି ଫସଲର ଉତ୍ପାଦନ ବୃଦ୍ଧି ପାଇଁ ସମନ୍ୱିତ ପଦକ୍ଷେପ। ଏ ବହିଟା ନୂତନ ଡାଲି ଜାତୀୟ ଫସଲ ଚାଷ କୌଶଳ। ଏ ବହିର ଷ୍ଟାଣ୍ଡାର୍ଡ ଆପଣ ଦେଖନ୍ତୁ, ଏ ବହିର ଷ୍ଟାଣ୍ଡାର୍ଡ ଦେଖନ୍ତୁ। ଏଟା ସରକାରୀ ପ୍ରିଣ୍ଟ ହୋଇଥିଲା, କିନ୍ତୁ ସୋନାଲି କ୍ରିଏସନ ନାମରେ ଅବିନାଶ ଦାସ ଯେ ଟେଣ୍ଡର ହାତେଇଲା, ଯାହାକୁ ଦେଲେ ସରକାର, ସେ ଗୋଟେ ଚିଠି ଆପ୍ଲିକେସନ ଦେଲା ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ମାନଙ୍କୁ ପାଖାପାଖି 7ଟି 8ଟି ଜିଲ୍ଲାରେ କହିଲା ଯେ ମୁଁ ଏ ବହି ଆପଣଙ୍କୁ ସପ୍ଲାଏ କରିବାକୁ ଚାହୁଁଛି ସୋନାଲି କ୍ରିଏସନରେ। ଏବଂ ସେ ପଇସା କେନ୍ଦ୍ର ସରକାରର ପଇସା ଆସିଥିଲା, ଟାଣା ଫଣ୍ଡରୁ ପଇସା ଆସିଥିଲା ଡାଲି ଜାତୀୟ ଚାଷ ଉପରେ କୃଷକମାନଙ୍କୁ ସଚେତନ କରିବା ପାଇଁ। ଏବଂ ଏ ବହିର ଦାମ ଆପଣଙ୍କର ହେଉଛି, ଯୋଉଟା ସରକାରୀ ବହି ଅଛି ସେ ବହିର ଦାମ, ଏ ବହିର ଦାମ ଆପଣ 60 ଟଙ୍କା ଏବଂ 31 ଟଙ୍କା। ସରକାରୀ ବହି 31 ଟଙ୍କା, କିନ୍ତୁ 60 ଟଙ୍କାରେ ଏଗ୍ରିକଲଚର 6ଟି ଆପଣଙ୍କର ମୋ ପାଖରେ ଚିଠି ଅଛି, ମୟୂରଭଞ୍ଜ ଜିଲ୍ଲାର ଚିଠି ଅଛି, ଢେଙ୍କାନାଳ ଜିଲ୍ଲାର ଚିଫ୍ ଏଗ୍ରିକଲଚର ଅଫିସରଙ୍କର ଚିଠି ଅଛି। ଏମାନେ ଲେଖିଲେ ସୋନାଲି କ୍ରିଏସନକୁ ଯେ ଆପଣ ଯେଉଁ ରିକ୍ୱେଷ୍ଟ ଚିଠି ଲେଖିଛନ୍ତି ବହି ସପ୍ଲାଏ କରିବା ପାଇଁ, ଆପଣଙ୍କୁ ଆମେ ଅର୍ଡର ଦେଉଛୁ, ଆପଣ 40,000 ବହି ଦିଅନ୍ତୁ, 50,000 ବହି ଦିଅନ୍ତୁ। ପାଖାପାଖି ବହି ସପ୍ଲାଏ କରିକି ଏ ସୋନାଲି କ୍ରିଏସନର କୋଉଠି ଓଡ଼ିଶାରେ ଅଫିସ ଅଛି, ପ୍ରିଣ୍ଟିଂ ପ୍ରେସ୍ ଅଛି, ତାର କୌଣସି ପତା ନାହିଁ। କିନ୍ତୁ agriculture department chief agriculture officer ମାନେ ତାଙ୍କୁ ଦେଲେ ଆଉ କୋଟି କୋଟି ଟଙ୍କାର ବହି ସପ୍ଲାଏ କଲେ। ଏବଂ ସେ ସୋନାଲି କ୍ରିଏସନ ଜରିଆରେ ପଇସା ଲୁଟ୍ ହେଲା ଏବଂ କେନ୍ଦ୍ର ସରକାରର ପଇସା ଅବିନାଶ ଦାସ ଯେ ଲୁଟ୍ କଲା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେ ଆଉ ଏଠି ଲୋକ ନାହାନ୍ତି, ଖତ ସପ୍ଲାଇ ସେ କରିବ, ସାରା ଓଡ଼ିଶାରେ ଖତ ସପ୍ଲାଇ ସେ ଅବିନାଶ ଦାସ କରିବ ବିଭିନ୍ନ କମ୍ପାନୀ ନାଁରେ। ପ୍ରତି ବ୍ଲକରେ ଆପଣ ଲକ୍ଷେ ଟଙ୍କା ଆପଣଙ୍କର ଯୋଉ କୃଷକ ରଥ ଯିବ, 3 କୋଟି ଟଙ୍କା ବିଲ୍ ହେବ। ବିନା କୃଷକ ରଥ ବୁଲେଇକି ସେ ତା ନାଁରେ ଟେଣ୍ଡର ନେଇକି କୃଷକ ରଥ ଗୋଟେ ଦିନ ବୁଲିବ, କିନ୍ତୁ ବିଲ୍ ହେବ ଲକ୍ଷ ଲକ୍ଷ ଟଙ୍କାର। 3 କୋଟି ଟଙ୍କା ଲୁଟ୍ ହେଇଛି କୃଷକ ରଥ ନାଁରେ କେନ୍ଦ୍ର ସରକାରର ପଇସା। ବ୍ୟାନର ହୋର୍ଡିଂ ସେ ତିଆରି କରିବ, ଓଡ଼ିଶାରେ ଲୋକେ ନାହାନ୍ତି। ଆପଣ କୀଟନାଶକ ସପ୍ଲାଏ ସେ କରିବ, ଆପଣଙ୍କର ଘାସ ମରା ସପ୍ଲାଏ ସେ କରିବ, ଆପଣଙ୍କର ଚାରା ସପ୍ଲାଏ ସେ କରିବ ବିଭିନ୍ନ ଫ୍ରଡ କମ୍ପାନୀ ନାଁରେ। ସୌର ଜଳନିଧି ପମ୍ପ ସେଟ୍ରେ ଯୋଉ ସବସିଡି ଆସିବ ସେ ଅବିନାଶ ଦାସ କରିବ ସାରା ଓଡ଼ିଶାର ଟେଣ୍ଡର ନେଇକି। ଏବଂ ଯୋଉ ଜିଆ ସାର ଯୋଉ ଚାଷୀମାନଙ୍କୁ କେନ୍ଦ୍ର ସରକାର ପଇସା ଦଉଛି ଏବଂ ଯୋଉ ସପ୍ଲାଏ ହେଉଛି, ଜିଆ ସାରରେ ଆପଣଙ୍କର କୋଇଲା ଗୁଣ୍ଡ ଭରିକିରି ସପ୍ଲାଏ କରିଦିଆଗଲା। ଅନେକ ଜାଗାରେ ଲୋକେ ଆପତ୍ତି ବି କଲେ ଯେ କୋଇଲା ଏଇଟା ତ ସାର ନୁହଁ, କୋଇଲା ଗୁଣ୍ଡ। ଏ ସମସ୍ତ କାର୍ଯ୍ୟରେ କେନ୍ଦ୍ର ସରକାର ଯୋଉ ପଇସା ହର୍ଟିକଲଚର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଏ ଚାଷୀର ଉନ୍ନତି ପାଇଁ ଯୋଗାଇ ଦେଇଛି, ଏଥିରେ 200 କୋଟି ଟଙ୍କାର ଘୋଟାଲା ଓଡ଼ିଶାରେ ହୋଇଛି। ଅବିନାଶ ଦାସ ଜରିଆରେ ପଇସା ଲୁଟ୍ ହୋଇଛି। ଓଡ଼ିଶାର କୃଷି ମନ୍ତ୍ରୀ ଏବଂ ଓଡ଼ିଶାର ଯେ କୃଷି ବିଭାଗର ସଚିବ ଅଛନ୍ତି, ଯାହାଙ୍କର ଅଫିସକୁ ଅବିନାଶ ଦାସ ନାମକ ଏ ବ୍ୟକ୍ତି ନିୟନ୍ତ୍ରଣ କରୁଛି, ଟୋଟାଲି ଯେତେ ପଇସାର କାମ ଓଡ଼ିଶାରେ ହୋଇଛି, ନେଟସେଟ୍ର ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରିକିରି ବହି ସପ୍ଲାଏ ଆପଣଙ୍କର ବିଭିନ୍ନ ଜିଲ୍ଲାକୁ ଆରମ୍ଭ କରିକିରି, ଆପଣଙ୍କ ଜିଆ ଖତ ସାର ସପ୍ଲାଇଠୁ ଆରମ୍ଭ କରିକିରି, ରାସାୟନିକ ସାର ଆରମ୍ଭ କରିକିରି ସବୁ ଅବିନାଶ ଦାସ ଜରିଆରେ ରାଜ୍ୟ ସରକାର କୃଷି ବିଭାଗକୁ ସପ୍ଲାଏ କରିଛି। 200 କୋଟି ଟଙ୍କାର ଘୋଟାଲା ଅବିନାଶ ଦାସ ଜରିଆରେ ଲୁଟ୍ ହୋଇଛି କେନ୍ଦ୍ର ସରକାରର ପଇସା। ଭାରତୀୟ ଜନତା ପାର୍ଟି ଆଜିର ସାମ୍ବାଦିକ ସମ୍ମିଳନୀରେ 5T ସଚିବ, ଯିଏକି 5T ନାଁରେ ସାରା ଓଡ଼ିଶାକୁ ନିୟନ୍ତ୍ରଣ କରୁଛନ୍ତି, ଯଦି ସ୍ୱଚ୍ଛତା ଅଛି, 5Tର ସ୍ୱଚ୍ଛତାର କଥା ଡିମଡିମି ପିଟୁଥିବା ନବୀନ ପଟ୍ଟନାୟକର ସରକାର, 5Tର ସଚିବ, ମୁଁ ତାଙ୍କୁ ଆହ୍ୱାନ କରୁଛି, କୃଷି ବିଭାଗର ଯେଉଁ ଗୋଟିଏ ବ୍ୟକ୍ତି ନାଁରେ 200 କୋଟି ଟଙ୍କା ଲୁଟ୍ ହୋଇଗଲା, ଏଗ୍ରିକଲଚର ଏଡ଼େ ବଡ଼ ସ୍କାମ ହୋଇଗଲା, ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିଲା ନାହିଁ, କେନ୍ଦ୍ର ସରକାରର ପଇସା ବାଟମାରଣା ହୋଇଗଲା, ଗୋଟେ ବ୍ୟକ୍ତି ଜରିଆରେ ଏମାନେ ଲୁଟ୍ କରି ନେଇଗଲେ ଯୋଜନାବଦ୍ଧ ହିସାବରେ, ୟାର ଉପରେ 5T ସଚିବ ଆଜି ପର୍ଯ୍ୟନ୍ତ କାହିଁକି? ବିଧାନସଭାରେ ଏଇଟା ପ୍ରସଙ୍ଗ ହୋଇଥିଲା, ବିଭିନ୍ନ ସମ୍ବାଦପତ୍ରରେ, ଢେଙ୍କାନାଳର ସମ୍ବାଦପତ୍ର, ବିଭିନ୍ନ ସମ୍ବାଦପତ୍ର ଏଇଟା ପ୍ରକାଶିତ ହୋଇଛି, ତାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଅବିନାଶ ଦାସକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? 200 କୋଟି ଟଙ୍କା ଲୁଟ୍ରେ ମାନ୍ୟବର କୃଷି ମନ୍ତ୍ରୀଙ୍କର ଭାଗ କେତେ, ତାର ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କୁ। 200 କୋଟି ଟଙ୍କାରେ କୃଷି ବିଭାଗର ସଚିବଙ୍କର ଭାଗ କେତେ, ତାର ଉତ୍ତର ଦିଅନ୍ତୁ। ଏବଂ ସ୍ୱଚ୍ଛତାର ଡିଣ୍ଡିମି ପିଟୁଥିବା 5T ସଚିବଙ୍କର ବି କେତେ ଭାଗ ଏ 200 କୋଟି ଟଙ୍କାର ଘୋଟାଲା, ତାର ଉତ୍ତର ସେମାନେ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ 200 କୋଟି ଟଙ୍କା ଏଗ୍ରିକଲଚର ଏଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଜରିଆରେ, କୃଷି ବିଭାଗ ଜରିଆରେ, ହର୍ଟିକଲଚର ଜରିଆରେ ଯେଉଁ ଲୁଟ୍ ହୋଇଛି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଗାମୀ ଦିନରେ ଏଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏବଂ ଯେହେତୁ କେନ୍ଦ୍ରର ପଇସା ଲୁଟ୍ ହୋଇଛି, କେନ୍ଦ୍ର ସରକାର ପାଖରେ ଆପତ୍ତି ଅଭିଯୋଗ କରିବ ଏବଂ ଦରକାର ପଡ଼ିଲେ କେନ୍ଦ୍ର ପଇସା 200 କୋଟି ଟଙ୍କା ଚାଷୀମାନଙ୍କ ପାଖରେ ପହଞ୍ଚିବା ପଇସା ଲୁଟ୍ ହୋଇଛି। ୟାର ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ 200 କୋଟି ଟଙ୍କା ଓଡ଼ିଶାରେ ଯୋଉ ଘୋଟାଲା ହୋଇଛି, ଏଗ୍ରିକଲଚର ଘୋଟାଲା ହୋଇଛି, ଏଗ୍ରିକଲଚର ସ୍କାମ ହୋଇଛି, କୃଷି ବିଭାଗର ସ୍କାମ ହୋଇଛି, ତା ଉପରେ ସିବିଆଇ ତଦନ୍ତ ଦାବି କରିବ, କେନ୍ଦ୍ର ସରକାରକୁ ସେ ଉପରେ ଅନୁରୋଧ କରିବ।
ସାର୍, ମୋ ପ୍ରଶ୍ନ ହେଉଛି, ଆପଣ ଯୋଉ କଥା କହୁଛନ୍ତି ସୋନାଲି କ୍ରିଏସନ, ଅବିନାଶ ଦାସ, ସେ କଣ ହାଇଦ୍ରାବାଦର ଫାର୍ମ କୋଉଠି?
ଦେଖନ୍ତୁ, ମୋ ପାଖରେ ଯେତେ ତଥ୍ୟ ଅଛି, ସୋନାଲି କ୍ରିଏସନଟା ଏଠି ଅବିନାଶ ଦାସ ନାମକ ଜଣେ ବ୍ୟକ୍ତି ବିଭିନ୍ନ ବିଭିନ୍ନ କମ୍ପାନୀର ନାଁରେ, ଫର୍ଜରୀ ନାଁରେ ଏ ସବୁ କାମ ସେ ଓଡ଼ିଶାରେ କରୁଛି, ବହି ସପ୍ଲାଏ କରୁଛି। ବହିର ଯୋଉଟା ଏ ବହି ଚିଠି ହୋଇଥିଲା ଏ ବହି ନେବା ପାଇଁ।
ସେ ଅବିନାଶ ଦାସ ସୋନାଲି କ୍ରିଏସନର କଣ ସେ?
ସୋନାଲି କ୍ରିଏସନର ମୁଖ୍ୟ ନାୟକ ହେଇକି ସେ ସପ୍ଲାଏ କରିଛି ସବୁ ଜାଗାରେ।
ତାଙ୍କ ଅଫିସ କୋଉଠି?
ତାର ଅଫିସର ପତା ନାହିଁ। ଏଭଳି ବଡ଼ ଘୋଟାଲା କରିଛନ୍ତି। ଯଦି ଆପଣ ଏଥିରେ ବି ଦେଖିବେ, ସୋନାଲି କ୍ରିଏସନରେ ଯୋଉ ବହିରେ ଲେଖା ହେଇଛି ଏବଂ ସେ ଯୋଉ ଚିଫ ଏଗ୍ରିକଲଚର ଅଫିସର ଚିଠି ଦେଇଛନ୍ତି, ସେଠି ମଧ୍ୟ କୌଣସି ତଥ୍ୟ ନାହିଁ। କେବଳ ଲେଖି ଦେଇଛନ୍ତି ଯେ ସୋନାଲି କ୍ରିଏସନ ଭୁବନେଶ୍ୱର।
କୋଉଠି ଆଡ୍ରେସ ଦିଆଯାଇଛି?
କୌଣସି ଆଡ୍ରେସ ନାହିଁ। ଏବଂ ଫର୍ଜରୀ ହିସାବରେ ସରକାରୀ ବହି ନ କିଣିକି ଶସ୍ତା ବହି ସରକାର ପ୍ରିଣ୍ଟ କରିଥିଲା, ଲକ୍ଷ ଲକ୍ଷ ବହି ଥିଲା, 51 ଟଙ୍କାରେ ଏ ବହି ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁ ଜିଲ୍ଲାରେ ମାନେ ସପ୍ଲାଏ କରିଦେଲେ, କୋଟି କୋଟି ଟଙ୍କାର ଘୋଟାଲା କରିଦେଲେ।
ସାର୍, ଆପଣ ଆସେମ୍ବଲିରେ ଉଠେଇଲା ପରେ କିଛି ହଉନି?
ବିଧାନସଭାରେ ଏ ପ୍ରସଙ୍ଗ ମୁକେଶ ମହାଲିଙ୍ଗ ଉଠାଇଥିଲେ ଏବଂ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଲା ପରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ୟା ଉପରେ ସେ ତଦନ୍ତ କରିବେ। କିନ୍ତୁ ଯେହେତୁ ଅବିନାଶ ଦାସ ଜରିଆରେ ଲୁଟ୍ ହୋଇଛି ଏବଂ ସମସ୍ତେ ସମ୍ପୃକ୍ତ ଅଛନ୍ତି, ତାକୁ ଛାଡ଼ି ଦେଇକି କୌଣସି ପ୍ରକାର ତଦନ୍ତ ଆଜି ପର୍ଯ୍ୟନ୍ତ କଲେ ନାହିଁ।
ସାର୍, ଆପଣ ଭାବୁଛନ୍ତି ଏଠୁ କିଛି କାହାକୁ କାହାକୁ ଯାଉଛନ୍ତି?
ଦେଖନ୍ତୁ, ଖୋଲାଖୋଲି ଯଦି 200 କୋଟି ଟଙ୍କାର ସ୍କାମ ଗୋଟେ ଅବିନାଶ ଦାସ ନାମକ ବ୍ୟକ୍ତି ଏଠି କରିପାରିବ ନାହିଁ, ଏ ସ୍କାମର ପଛାଡ଼େ ଏଠି ଓଡ଼ିଶାର ଯେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀର ବିନା ସମ୍ପୃକ୍ତରେ ସମ୍ଭବ ନୁହଁ, ସଚିବଙ୍କର ବିନା ସମ୍ପୃକ୍ତରେ ସମ୍ଭବ ନୁହଁ ଏବଂ ଏ ସମସ୍ତେ ମିଳିତ ହୋଇକି 200 କୋଟି ଟଙ୍କା ଲୁଟ୍ କରିଛନ୍ତି। ଯଦି ଯେଉଁମାନେ ହାଇକୋର୍ଟରେ କେସ୍ କରିଥିଲେ, ଏମାନେ ମନ୍ତ୍ରୀ କାହିଁକି ମଧ୍ୟସ୍ଥିତି କରିକି ତାଙ୍କୁ ଧମକ ଚମକ ଦେଇକି ହାଇକୋର୍ଟରୁ କେସ୍ ୱିଡ୍ର କରାଇଲେ? ଏଥିରେ ମନ୍ତ୍ରୀ, ସଚିବ ଦୁଇ ଜଣ ସମ୍ପୃକ୍ତି ଅଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।